ନେଟୱାର୍କ ନାହିଁ, ପାଠରେ ଡୋରି। କୋଭିଡ ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାହତ ଚାଲିଛି। ଅନଲାଇନରେ ପାଠପଢ଼ା, କେତେକ ସ୍ଥାନରେ ନାହିଁ ନେଟୱାର୍କ, ମୋବାଇଲ ସାତ ସପନ। କେନ୍ଦ୍ରାପଡ଼ା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଭିନବ ପ୍ରୟାସ। 177 ଛାତ୍ରଛାତ୍ରୀ ବୁଲି ବୁଲି ଗାଁରେ କରୁଛନ୍ତି ଶିକ୍ଷାଦାନ। ଅନଲାଇନ୍ ଶିକ୍ଷାର କୁପ୍ରଭାବ, ପିଲାଙ୍କ ହାତରେ ମୋବାଇଲ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଖୁପାଳ ଗାଁ ମୋବାଇଲ ଦେଖି ଅଘଟଣ। ପାଠ ପଢ଼ିବା ନାଁରେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ। ପଡ଼ୁଛି କୁପ୍ରଭାବ, ସଙ୍କଟରେ ଜୀବନ। ହାତ ଛାଡ଼ିଦେଲେ ସ୍ୱାମୀ, ଜୀବନରେ ଛାଇଗଲା କଳା ବାଦଲ। କରୋନା ନେଇଗଲା ସ୍ୱାମୀଙ୍କ ଜୀବନ। ଦୁଇ ଛୁଆଙ୍କୁ ମଣିଷ କରିବା ଚିନ୍ତାରେ ସୁବର୍ଣ୍ଣପୁର ସହରାପାଲି ମାତୃପୁରୀର ଯମୁନା ମେହେର। ସରକାରୀ ସହାୟତାକୁ ଅପେକ୍ଷା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଖାପାଖି 2 ବର୍ଷ ହେଲାଣି ପିଲାମାନେ ସ୍କୁଲ ଦେଖି ନାହାନ୍ତି। କୋଭିଡ ମହାମାରୀ ପାଠପଢ଼ାରେ ପାଚେରୀ ଛିଡ଼ା କରିଛି। ଅନଲାଇନରେ ପଢ଼ା ଚାଲିଥିଲେ ବି କେତେକ ସ୍ଥାନରେ ନେଟୱାର୍କ ନାହିଁ, ଆଉ କାହା ପାଖରେ ମୋବାଇଲ ସାତ ସପନ ପାଲଟିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର 177 ଛାତ୍ରଛାତ୍ରୀ ବୁଲି ବୁଲି ଏହିଭଳି ପିଲାଙ୍କ ଗାଁରେ ଶିକ୍ଷାଦାନ କରୁଛନ୍ତି।
କୋଭିଡ ସମୟରେ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର। ଆପଣ ଭାବୁଥିବେ ଅନଲାଇନରେ ପାଠପଢ଼ା ହେଉଛି, ହେଲେ ଏମାନେ କାହିଁକି ପଢ଼ୁନାହାନ୍ତି? ହେଲେ ଆମେ ଏଠାରେ କହି ରଖୁଛୁ ଯେ ଏମାନେ ଅନଲାଇନରେ ପଢ଼ିବା କଥା ଜାଣିଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା ଖରାପ ଥିବାରୁ ଘରେ ବାପା ମା ମୋବାଇଲ କିଣିପାରୁନାହାନ୍ତି। ଅନ୍ୟ କେତେକ ସ୍ଥାନରେ ନେଟୱାର୍କର ସମସ୍ୟା ମଧ୍ୟ ରହିଛି। ଏହି ସମସ୍ୟାର ସମାଧାନ ପାଇଁ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ନିର୍ଦ୍ଦେଶରେ ବାଲିଆଠାରେ ଥିବା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର 177 ଜଣ ଛାତ୍ରଛାତ୍ରୀ ବୁଲି ବୁଲି ବିଭିନ୍ନ ଗାଁରେ ଶିକ୍ଷାଦାନ କରୁଛନ୍ତି।
ସେମାନଙ୍କ ପାଖରେ ଫୋନ୍ର ବି ସୁବିଧାଟା ନାହିଁ ନା, ସେଥିପାଇଁ ଆମେ ଯେହେତୁ ଗୋଟେ ପ୍ରଫେସନାଲ କୋର୍ସ କରୁଛୁ, ଯେଉଁଥିରେ କି ଆମର ପ୍ରାକ୍ଟିକାଲଟା ବାଧ୍ୟତାମୂଳକ। ଆଉ ଆମେ ସରକାରଙ୍କର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ ପଢ଼ଉଛୁ, କେତେ ଶିକ୍ଷଣ ଫଳାଫଳ ବି ଆମେ ତାଙ୍କଠାରୁ ହାସଲ କରୁଛୁ।
ସବୁ ପିଲା ତ ଅନଲାଇନ୍ କ୍ଲାସ୍ କରିପାରିବେନି ନା, ଆଉ ଯେଉଁମାନଙ୍କ ପାଖରେ ମୋବାଇଲ ଥିବ ସେମାନେ କେବଳ କରିପାରିବେ। ସବୁ ପିଲାଙ୍କ ପାଖରେ ମୋବାଇଲର ଆଭେଲେବୁଲ୍ ନାହିଁ। ତେଣୁକରି ଆମେ ଯେଉଁ ପିଲାମାନେ ଅସୁବିଧା ହେଉଛନ୍ତି, ଆମେ ସେମାନଙ୍କୁ ପଢ଼େଇ ସେମାନଙ୍କୁ ଉପକୃତ କରାଉଛୁ।
ଏସବୁ ସମସ୍ୟା ମଧ୍ୟରେ ଘର ପାଖରେ ଶିକ୍ଷା ପହଞ୍ଚୁଥିବାରୁ ଅଭିଭାବକ ଓ ଛାତ୍ରମାନେ ମଧ୍ୟ ବେଶ୍ ଖୁସି। ତେଣେ ପ୍ରତିଷ୍ଠାନରେ ଶିକ୍ଷା ଲାଭ କରିବା ସମୟରେ ପ୍ରାକ୍ଟିକାଲ କରିନପାରିଥିବା ଛାତ୍ରଛାତ୍ରୀଙ୍କୁ ଏହା ବେଶ୍ ସହାୟକ ହେବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଘରେ ତ ପ୍ରାୟ ପିଲାମାନେ ଖେଳ ଚଞ୍ଚଳ, ଆଉ ସିଏ ସ୍କୋପ୍ ପାଇଲେ ଟିକେ କେବେ ପଢ଼ନ୍ତିନି ଘରେ, ଇଏ ଗୋଟେ ଗାଇଡାନ୍ସ ଭଳି ପଢ଼ୁଛନ୍ତି।
ଅନଲାଇନରେ କ୍ଲାସ୍ ପାଇଁ ଦେଇଛନ୍ତି ସରକାର।
ଅନଲାଇନରେ ସମସ୍ତେ ଆଜ୍ଞା ପାଇନାହାନ୍ତି ମୋବାଇଲ, ଯେଉଁଟାକି ଗରିବ ଲୋକ ପିଲାମାନେ ଅଛନ୍ତି, ତାଙ୍କ ଦ୍ୱାରା କିଣିବାଟା ସମ୍ଭବପର ହେଉନି। ତେଣୁ ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ସବୁ ପିଲାମାନଙ୍କ ମୋବାଇଲ ସମ୍ଭବପର ନାହିଁ।
ଗାଁକୁ ନେଟ୍ ଭଲସେ ଆସୁନି, ସେଥିପାଇଁ ଦିଦି ସାର୍ ଆମକୁ ପଢ଼ାଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି। Twinkle twinkle little star, how I wonder what you are, much above world so high, like a diamond in the sky.
ଆମର ଛୋଟ ପ୍ରୟାସ ଥିଲା ଗାଁର ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚୁ। ତ ଆମର ଏଇ ପିଲାମାନଙ୍କୁ ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ଆମେ କମ୍ପ୍ଲିଟ୍ କରିବା ସହିତ ଆମର ଯେଉଁ ପିଲାମାନେ ଏବେ DLED programme continue କରୁଛନ୍ତି, both first year and second year, ତାଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଦେଇଛୁ। ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ପିଲାମାନେ ଆକୁ ବହୁତ ମାତ୍ରାରେ ପ୍ରଶଂସା କରିଛନ୍ତି। ଗାଁ ଗଣ୍ଡାରେ ଇଏ ବହୁତ ଉଚ୍ଚ ପ୍ରଶଂସିତ ହେଉଛି।
ଶିକ୍ଷକ ଏବଂ ପିଲାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ, ସେଇଟା ପ୍ରାୟ 2 ବର୍ଷ ହେଲା ହେଇପାରୁନି। ତେଣୁ ସେଥିପାଇଁ ଆମର ଡାଏଟ୍ ତରଫରୁ SCERTର ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାପଡ଼ା ଡାଏଟ୍ରେ 177 ଜଣ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ନିଜ ଗାଁକୁ ଯାଇକି ନିଜ ଗାଁରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଘର ପାଖରେ ସେମାନଙ୍କୁ ଡାକିକି ଯେକୌଣସି ଗୋଟେ ସ୍ଥାନରେ କୋଭିଡ଼ ନିୟମ କଟକଣା ମାନିକି ତାଙ୍କୁ ପାଠ ପଢ଼ାଉଛନ୍ତି।
କେନ୍ଦ୍ରାପଡ଼ାରୁ ଭିଡ଼ିଓଗ୍ରାଫର ଆନନ୍ଦ ସାମଲଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନଲାଇନ୍ ଶିକ୍ଷାର ଆଉ ଏକ କୁପ୍ରଭାବ ଦେଖିବାକୁ ମିଳିଛି। ପିଲାଙ୍କ ହାତରେ ମୋବାଇଲ ରହୁଥିବାରୁ ଆଜିକାଲିକା ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ ଘଣ୍ଟା ଘଣ୍ଟା ଧରି ମୋବାଇଲ ଗେମ୍ ଖେଳୁଛନ୍ତି, ଯାହାଦ୍ୱାରା ଅନେକ କୁପ୍ରଭାବ ଛୋଟ ଛୋଟ ପିଲାମାନଙ୍କ ଉପରେ ପଡ଼ୁଛି। ନିକଟରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଖୁପାଳ ଗାଁର ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି।
ମୋ ଘର ଖାଲି ହେଇଗଲା।
ସବୁକିଛି ସରିଯାଇଛି।
ଏକମାତ୍ର ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅର ଫଟୋକୁ ଧରି ଏବେ କାନ୍ଦିବା ଛଡ଼ା ଆଉ କିଛି ଚାରା ନାହିଁ। ଅନଲାଇନ୍ ଶିକ୍ଷାର ଆଉ ଏକ କୁପ୍ରଭାବ ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଆଖୁପାଳ ଗାଁରେ। ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଦିନ ମଜୁରିଆ ଭାବେ କାମ କରୁଥିବା ବାପା କୁଅଁର ଖଣ୍ଡା ବହୁ କଷ୍ଟରେ ପୁଅ ଅଗସ୍ତି ପାଇଁ ଏକ ସ୍ମାର୍ଟଫୋନ୍ ଆଣିଦେଇଥିଲେ। ହେଲେ ଏବେ ସେହି ଫୋନ୍ ହିଁ ତା ମୃତ୍ୟୁର କାରଣ ସାଜିଛି।
ଯେତେ ମନା କରୁ କରୁ ତଥାପି ସେ ମୋବାଇଲଟା, ମନା କରୁ କରୁ ତଥାପି ମୋବାଇଲଟା ସବୁଦିନେ ଏଇ ପିଲାମାନଙ୍କ ସାଙ୍ଗର ହେଇକି ଖେଳେ। ସେଇଠୁ ଖେଳୁ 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 ଦିନେ ଭାତ ଖାଉଥିଲା। ଭାତ ଖାଇବା ସମୟରେ ସେ ମୋବାଇଲଟେ ଖସି ପଡ଼ିଛି ତଳେ। ସେଇଟା ଆଉ କିଛି କହିଲେନି, କିଛି କହିଲାନି ମୋତେ। 2-3 ଦିନ ହେଇକିରି ଘୁମେଇକି ବସିଲା। ବସିକିରି କହିଲା, ବାପା, ମୋତେ 2000 ଟଙ୍କା ଦିଅ, ମୁଁ ମୋବାଇଲଟା ସଜାଡ଼ିବି। ଆଉ ମୁଁ କହିଲି, ଏଥର ସଜାଡ଼ି ଦେଲେ ଫେଣି ଆଉ ଥରେ ସଜାଡ଼ିବୁ? ମୁଁ କହିଲା, ନା, ଆଉ ସାର୍ କହିଛନ୍ତି ଆଉ ଅନଲାଇନ୍ରେ ପାଠ ପଢ଼ାଯିବ, ଆଉ ସଜାଡ଼ିବି। ସଜାଡ଼ିକି ଆଣିଲା। ଆଣିକିରି ରଖିଦେଇଛି। ସେଇଠି ତ ତା ମୁଣ୍ଡ ଆଉ କାମ ଦେଲା ନାହିଁ।
ଆଉ ମେଡ଼ିକାଲରୁ ଏଠୁ ନେଇଗଲୁ ସେ କେଉଁଝରକୁ, କେଉଁଝର ନେଇଗଲୁ କଟକ। ତାପରେ ଆଉ ହେଉଛି ଡାକ୍ତର କ'ଣ ରିପୋର୍ଟ ଦେଉଛନ୍ତି କ'ଣ ନାହିଁ, କିଏ ସଠିକ୍ ରିପୋର୍ଟ ଦେଉନାହାନ୍ତି ଆମକୁ। ଦେଲେ ସିନା ଆମେ ଜାଣିବୁ। ଆଉ ମୋତେ ତ ଖାଲି ମାରି ଘଉଡ଼େଇଲା, ହେ ଶିବୁନ ଭାଇ ମାରେ, ହେ ଶିବୁ ଭାଇ ମାରେ, ଏମିତି ହେଲା। ଆଉ କ'ଣ କରିବୁ? ଆମେ ତ ଦୁଖିଲା ଲୋକ, ଆଉ କୁଆଡ଼େ କ'ଣ ଟଙ୍କା ପଇସା ଅଛି ନା କ'ଣ ଯେ ତାକୁ ଭଲ କରିବୁ? ଆମ କର୍ତ୍ତବ୍ୟ ଆମେ ଯେତିକି କରିପାରିଲୁ।
ମନୋହରପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଅଗସ୍ତି। ବାପା ମାଙ୍କ ବାରଣ ପରେ ବି ଅନଲାଇନ୍ ପାଠପଢ଼ା ଛାଡ଼ି ଅଗସ୍ତି ଅଧିକାଂଶ ସମୟରେ ଫ୍ରି ଫାୟାର ଗେମ୍ରେ ବ୍ୟସ୍ତ ରହୁଥିଲା। ଗୋଟିଏ ଦିନ ମୋବାଇଲଟି ଖରାପ ହୋଇଯିବାରୁ ସେ ତାକୁ ସଜାଡ଼ିବା ପାଇଁ ବାପାଙ୍କୁ ଟଙ୍କା ମାଗିଥିଲା। ହେଲେ ଅଭାବବଶତଃ ବାପା ଦେଇପାରିନଥିଲେ, ଯାହାଫଳରେ ଅଗସ୍ତି ଗେମ୍ ଖେଳି ନପାରି ଧୀରେ ଧୀରେ ଖାଇବା ଛାଡ଼ିଦେଲା। ତାର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାରେ ଲାଗିଲା। ଗେମ୍ ଖେଳିବା ପାଇଁ ଅଗସ୍ତି ଅନେକ ସମୟରେ ବାଉଳେଇ ହେଉଥିଲା। କିଛିଦିନ ପୂର୍ବରୁ ଅଗସ୍ତିର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଗସ୍ତିର ମୃତ୍ୟୁ ଘଟିଥିଲା।
ସେ ଫ୍ରି ଫାୟାର ଗେମ୍ ଖେଳୁଛି। ତା ମୋବାଇଲରେ ବି ଦେଖିବାରେ ସେ ଫ୍ରି ଫାୟାର ହିଁ ସେଗୁଡ଼ା ଗେମ୍ ଗୁଡ଼ାକ ଆସୁଛି। ତାପରେ 2-3 ଦିନ ପରେ ସେ ତାର ଖାଇବା ଛାଡ଼ି ଦେଇଛି। ତା ମୁଣ୍ଡକୁ ସେସବୁ ପଶିଯାଇଛି କି ନା ମୁଁ ଗେମ୍ ଖେଳିବି, ଇଏ କରିବି, ସିଏ କରିବି, ସାଙ୍ଗସାଥି ଏମିତି ଚାଲିଛି। କିନ୍ତୁ ସେ ଆଉ ଧୀରେ ଧୀରେ ୱିକ୍ ହେଇଯାଇଛି। ଏସବୁ ହେଉଛି ଗେମ୍ର ପ୍ରଭାବ। ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆଜି ଆମ ଛୁଆ ତ ଆମେ ଜାଣିଲୁ ଯେ ନଷ୍ଟ ହେଇଗଲା। ଅନ୍ୟ ବାପା ମାଆଙ୍କୁ ମୁଁ କହୁଛି ନା ଛୁଆ ପ୍ରତି ଟିକେ ଧ୍ୟାନ ଦେବେ।
ଅଫଲାଇନ୍ କ୍ଲାସ୍ ହେଲା ପରେ ଆମେ ତାଙ୍କୁ ନିବୃତ୍ତ କରିବା କଥା ଏବଂ ତାଙ୍କର ଅଭିଭାବକ ଏବଂ ସମାଜର ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏ ଯେଉଁ କୁପ୍ରଭାବରୁ ନିବୃତ୍ତି କରିବା ଦରକାର।
ଏବେ ମଧ୍ୟ ସମୟ ଅଛି, ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲ ବାପା ମା' ଦେଇଛନ୍ତି, ସେ ଅନ୍ତତଃ ଯେତେବେଳେ କ୍ଲାସ୍ ଶେଷ ହେଉଛି ସେତିକି ସମୟ ତାଙ୍କୁ ପ୍ରୋଭାଇଡ଼ କରାଯାଉ, ତାପରେ ତାଙ୍କୁ ୱିଡ୍ର କରାଯାଉ ବୁଝେଇ ସୁଝେଇକିରି। ଥରେ ଆଡ଼ିକ୍ଟ ହେଇଗଲେ ସେ ଆଉ ଫେରିବେନି। ଏଭଳିଆ ପିଲା ସବୁ ନଷ୍ଟ ହେଇଯିବେ ଆଉ କ'ଣ।
ଅନଲାଇନ୍ ଗେମ୍ ଏବେ ପିଲାଙ୍କ ପାଇଁ ଘାତକ ସାଜିଥିବା ବେଳେ ପରିବାର ଲୋକେ ବେଳ ଥାଉ ଥାଉ ଏଥିପ୍ରତି ସତର୍କ ରହିବା ଆବଶ୍ୟକ ହୋଇପଡ଼ିଛି। ଘଟଗାଁରୁ ଭବାନୀ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନେ ହସ ଖୁସିର ସଂସାର କରି ଅନେକ କିଛି କରିବାର ସ୍ୱପ୍ନ ଦେଖିଥିଲେ ସେମାନେ। କୌଳିକ ବୃତ୍ତିକୁ ଆପଣେଇ ଦୁଃଖେ କଷ୍ଟେ ଚାଲିଥିଲା ସଂସାର। ହେଲେ ହଠାତ୍ ଜୀବନରେ ଛାଇଗଲା କଳା ବାଦଲ। କରୋନା ନେଇଗଲା ସ୍ୱାମୀଙ୍କ ଜୀବନ। ଏଣୁ ଏବେ ଦୁଇ ଛୁଆଙ୍କୁ ନେଇ କିଭଳି ମଣିଷ କରିବେ ସେଇ ଚିନ୍ତାରେ ସେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସହରାପାଲି ମାତୃପୁରୀରୁ ଦେଖିବା ଜଣେ ଅସହାୟ ମହିଳାଙ୍କ କାହାଣୀ।
ନୀରବି ଯାଇଛି ମଙ୍ଗା, ଅସମ୍ପୂର୍ଣ୍ଣ ରହିଗଲା ମଙ୍ଗାରେ ବୁଣାଯାଉଥିବା ଶାଢ଼ୀ। ଆଉ ଏଥିଯୋଗୁଁ ଏବେ ଅସହାୟ ପୁରା ପରିବାର। କାରଣ କେବଳ ମଙ୍ଗା ହିଁ ଥିଲା ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ। ଏହାକୁ ବୁଣୁଥିବା ବୁଣାକାର ଖଗେଶ୍ୱର ମେହେର କରୋନାରେ ସଂକ୍ରମିତ ହୋଇ ଏବେ ଆରପାରିରେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସହରାପାଲି ମାତୃପୁରୀ ଗାଁର କଥା। ଏବେ କିଭଳି ପରିବାର ଚଳାଇବେ ଓ ଦୁଇ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବେ, ସେହି ଚିନ୍ତାରେ ପତ୍ନୀ ଯମୁନା।
ମୋର୍ ସ୍ୱାମୀ ଶାଢ଼ୀ ବୁନିକିରି କୁଟୁମ୍ବ ପୋଷୁଥିଲେ ସମକୁ ବୋଲେ ଏଇଦି କେହି ନାହିଁ, ମୁଙ୍ଗା ଆମର ବେରିକିରି ଆମେ ରଖିଦେଇଛୁଁ ବୋଲେ କରୋନା ଲାଗି ମାନେ ମୃତ୍ୟୁ ହେଇଗଲେ। ମାଇ ଛୁଆ ଯେନ୍ ଆମେ 5ଟା 6ଟା ଅଛୁଁ, ଚଲମୁ କେନ୍ତିକିରି?
ଛୁଆମାନଙ୍କୁ ପାଠ ପଢ଼ାମି କେନ୍ତିକିରି, ମୋତେ ଚିନ୍ତା ଲାଗଲା, ଆମେ ଚଲମୁ ବୁଲମୁ କେନ୍ତିକିରି ବୋଲିକିରି।
ସେ ମୋ ବାପା କରୋନା ଖରାପ ହେଇଗଲେ, ଆମେ କେମିତି ଦୁଇ ଭାଇ ଭଉଣୀ ପାଠ ପଢ଼ମୁ ଆର୍ ସରକାର ସହଯୋଗ କର, ମୁଇଁ ପାଠ ସାଠ ପଢ଼ିପାରୁନି।
ବୃଦ୍ଧ ବାପା ମାଙ୍କ ଆଖି ଆଗରେ ଚାଲିଗଲେ ଖଗେଶ୍ୱର। ଏବେ ଚାରିପାଣିଙ୍କ ମୁହଁରେ ଦାନା ଦେବା ଦାୟିତ୍ୱ ଯମୁନାଙ୍କ ଉପରେ। ତେଣୁ କରୋନାରେ ମୃତ୍ୟୁବରଣ ପରେ ଥିବା ସରକାରୀ ବ୍ୟବସ୍ଥାରେ ତାଙ୍କୁ ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷେ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ସହ ଅନ୍ୟ ସରକାରୀ ବିଧି ବ୍ୟବସ୍ଥାରେ ପରିବାରକୁ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପରିବାର ଆର୍ଥିକ ଯେହେତୁ କେହି ନାହିଁ, ତାଙ୍କୁ ସରକାର ବିଧି ବ୍ୟବସ୍ଥା କରିଛନ୍ତି, ଯୋଜନା ଯାହା ଅଛି ତାଙ୍କୁ ଯୋଜନା କେମିତି ପହଞ୍ଚାଇ ଦିଆଯାଉ, ସେମାନେ ସେ ଯୋଜନା ପାଇଲେ ଉପକୃତ ହେବେ। ଆଉ ଏତିକି ସରକାରଙ୍କ ଠାରେ ମୋର ଦାବି ଅଛି।
ଯଦି ସେ କିଛି ବ୍ୟବସାୟ କରିବା ପାଇଁ ଚାହିଁବେ, ଆମେ ଯାହା ହେଇପାରିବ ସାହାଯ୍ୟ କରିବା ତାଙ୍କୁ। ଯଦି କିଛି ଟ୍ରେନିଂ, ସେ ତାଙ୍କ ଯେଉଁ ମା ଅଛନ୍ତି ପିଲାମାନଙ୍କ, ସେ କେଉଁ ଟ୍ରେନିଂ ଯଦି ନେବେ ଆଉ କିଛି ନିଜର ଛୋଟ ମୋଟ ଇଏ କରିବା ପାଇଁ ଚାହିଁବେ, ଏଗ୍ରିକଲଚର କି ଆଲାଇଡ୍ ଆକ୍ଟିଭିଟିଜ୍, ଆମେ ଯାହା ଆମର ବହୁତ ଲାଇଭଲିହୁଡ଼ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଅଛି, ବହୁତ ଇନୋଭେଟିଭ୍ ସ୍କିମ୍ ଅଛି, ଆମେ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ।
ଏହି ଅସହାୟ ପରିବାର ମୁହଁରେ ଏବେ ହସ ଫୁଟାଇବା ପାଇଁ ସରକାରୀ ସହାୟତାକୁ ଦାବି କରିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଜାଲୋଇ ମାତୃପଲ୍ଲୀରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ମହାମାରୀ କରୋନା ଉଜାଡ଼ି ଦେଇଯାଇଛି ବହୁ ସଂସାର। ବର୍ଷକ ମଧ୍ୟରେ ବାପା ଏବଂ ମାଙ୍କୁ ହରାଇ ସର୍ବସ୍ୱାନ୍ତ ହୋଇଗଲେ ଭାଇ ଭଉଣୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରର ଯମୁନା ଦେଇରପୁର ଅଞ୍ଚଳରେ।
ବାପା ମାଙ୍କୁ ଫେରାଇ ଆଣିବା ପାଇଁ ମନ୍ଦିରରେ ବସି ପ୍ରାର୍ଥନା କରୁଛନ୍ତି ଭାଇ ଭଉଣୀ। ଦିନେ ହସ ଖୁସିରେ କଟୁଥିଲା ସେମାନଙ୍କ ସଂସାର, ହେଲେ କରୋନା ମହାମାରୀ ଉଜାଡ଼ିଦେଲା ସବୁକିଛି। ଗତ ସେପ୍ଟେମ୍ବର ମାସରେ ବାପା ସୁନାକର ବାରିଙ୍କ ମୃତ୍ୟୁ ହୋଇଥିଲା, ଆଉ ଏପ୍ରିଲ ମାସରେ ମା ସାଇ ମହେଶ୍ୱରୀ ମଧ୍ୟ ସେମାନଙ୍କୁ ଛାଡ଼ି ଚାଲିଗଲେ। ଦୁଇ ସନ୍ତାନ ଏବେ ଅନାଥ। ମାମୁଁ ଘର ମୟୂରଭଞ୍ଜ ଜିଲ୍ଲା ଦେଉଳି ବିକେଶୀପୁର ଅଞ୍ଚଳରେ ଏବେ ଆଶ୍ରିତ।
ଜୁନ୍ 30 ତାରିଖ ମାଆଙ୍କର ଡେଥ୍ ହେଇଗଲା। ବାପା ବି 1.5 ବର୍ଷ ଆଗରୁ ପଳେଇଥିଲେ। ଆମେ ଭାଇ ଭଉଣୀ ମାମୁଁ ଘରେ ରହୁଛୁ। ଆମେ ମୋର +2 ଫାର୍ଷ୍ଟ ଇୟର୍ ହେଲା, ଭାଇର 9th class ହେଲା। ଅଜା ଆଈ କୌଣସି ମୁହୂର୍ତ୍ତରେ ବି କିଛି ତାଙ୍କର ହେଇପାରେ, ତ ଆମେ ଚଳିବା କେମିତିକା? ଆମର ତ ଆମକୁ ଆଗକୁ ଆମର ଭବିଷ୍ୟତ ଅଛି। ଆମେ କିଛି ଗୋଟେ ମୁଁ ଗୋଟେ କିଛି କରିବା ପାଇଁ ଚାହୁଁଛି, ତ ସରକାର ଯଦି ଆଉ କିଛି ଆମକୁ କିଛି ସାହାଯ୍ୟ କରିବେ ତ ମୁଁ ଭଲ ସ୍କୁଲରେ ପଢ଼ିବା ପାଇଁ ବି ଚାହୁଁଛି, କଲେଜରେ। ଭାଇ ବି ଗୋଟେ ଭଲ ସ୍କୁଲରେ ପଢ଼ୁ, ସେ ବି କିଛି କରୁ, ଆମ ଭବିଷ୍ୟତ ଆମେ କରିବା ପାଇଁ ଚାହୁଁଛୁ।
ବାପା ମା' କ'ଣ ମୁଁ ଜାଣିବା ଆଗରୁ ସେ ଛାଡ଼ି ପଳେଇଲେ। ମୋର ବଡ଼ ଭଉଣୀ ଅଛି, ତାକୁ ସେଇ ପଢ଼ୁଛି, ମୁଁ ବି ପଢ଼ୁଛି।
ବାପା ମାଙ୍କୁ ମନେ ପକାଇ ବାଉଳା ହେଉଛନ୍ତି ଦୁଇ ସନ୍ତାନ। ଝିଅ ଶୁଭଲକ୍ଷ୍ମୀ +2 ପଢୁଥିବା ବେଳେ ପୁଅ ସୁବାଶିଷ ନବମ ଶ୍ରେଣୀରେ। ଅଜା ପଦ୍ମଲୋଚନ ବେହେରା ନାତି ନାତୁଣୀକୁ ଆଣି ନିଜ ଘରେ ରଖିଛନ୍ତି ସିନା, ହେଲେ ପରିଣତ ବୟସରେ କେତେଦିନ ସେମାନଙ୍କୁ ସମ୍ଭାଳିବେ ତାକୁ ନେଇ ଚିନ୍ତାରେ। ତେବେ ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଝିଅ ଜୋଇଁ ଚଳୁଥିଲେ କୌଣସି ପ୍ରକାର। ସେ କମାଣ୍ଡର ଗୋଟେ ଥିଲା, ସେ ଯିବା ଆସିବା କରି କରି ଡ୍ରାଇଭରୀ କରୁଥିଲେ। ଜୁଆଇଁ ବି ଚାଲିଗଲେ, ତାପରେ ଝିଅ ବି ଚାଲିଗଲେ, ଆଉ ଏଇ ଛୁଆମାନେ ମୋ ପାଖରେ ଅଛନ୍ତି। ଆଉ
ଦୁଇ ଜଣ ପିଲା ଆମର 2000 ଲେଖା ଟଙ୍କା ଆମର ମାସିକ ସେମାନେ ପାଉଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ମଧ୍ୟ ଏବେ ଆମର ଯେଉଁ ନୂଆ ଯୋଜନା, ଆଶୀର୍ବାଦ ଯୋଜନା ଅଛି, ଆମେ ସେଥିରେ ମଧ୍ୟ ତାଙ୍କୁ ସାମିଲ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆମର ଯେଉଁ ଅଛି ମଧୁବାବୁ ପେନସନ୍ ଯୋଜନାରେ ମଧ୍ୟ ସାମିଲ କରା ସରିଛି ଏବଂ ଆମେ ପିଲାମାନଙ୍କ ସହିତ ନିୟମିତ ଯୋଗାଯୋଗରେ ଅଛୁ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଯତ୍ନବାନ ଅଛି ଏବଂ ସେ ଜାରି ରହିବ।
ମୟୂରଭଞ୍ଜ ଜିଲ୍ଲାର ଏଭଳି 1420 ଜଣ ଏବେ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ ହେବା ଅପେକ୍ଷାରେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ସୁବ୍ରତ ନନ୍ଦୀଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।